ଆଜି ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସିଏ ଏମିତିକା ନେତା ହେଇଛନ୍ତି, ଆଜି ସାରା ଭାରତ ବର୍ଷରେ ସିଏ ଗୋଟିଏ ନୂଆ ରଚନା ଇତିହାସ କରିବା ପାଇଁ ଯାଉଛନ୍ତି। ସେଥିପ୍ରତି ଆମ ଓଡ଼ିଶା ପାଇଁ ବା ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ପ୍ରଥମ ଉଦାହରଣ ସୃଷ୍ଟି ହେବ। ଆସ୍କା ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେବା ପାଇଁ ଆପଣମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଯେଉଁ ପଞ୍ଚାୟତ, ଯେଉଁ ଗାଁ ଯାଉଛି, ଯେଉଁ ଏନ୍ଏସିକୁ ଯାଉଛି, ସବୁଠେ ଆଜି ବାପା ମା ଭଉଣୀମାନଙ୍କର ଏତେ ସଂଖ୍ୟାରେ ଏତେ ଆଗ୍ରହ, ଏତେ ଉତ୍ସାହ, ଏତେ ଉଦ୍ଦୀପନା ଆପଣମାନେ ଅନୁଭବ କରିପାରୁଥିବେ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି, ତା ସହିତ ଭୋଟ ଭିକ୍ଷା କରିବା ପାଇଁ ଆସିଛି। ସମସ୍ତଙ୍କର ମୋର ବିଜୁ ପ୍ରେମୀ ପୁଅ ଝିଅମାନେ ମୋ ସହିତ ଅଛନ୍ତି। ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପୁଅ ଝିଅମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ହଜାର ହଜାର ପୁଅ ଝିଅମାନେ, ମା ଭଉଣୀମାନେ ମୋର ଉପସ୍ଥିତ ରହି ତାଙ୍କର ଉତ୍ସାହ ଆନନ୍ଦ ସହ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରି ଗ୍ରାମ ପରିକ୍ରମା କରାଉଛନ୍ତି। ସଭା ମଧ୍ୟରେ ବସେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ମୁଁ ବଖାଣିକିରି ଆପଣ ତାଙ୍କଠୁ ଭୋଟ ଭିକ୍ଷା ଗ୍ରହଣ କରେ। କହିଲେ ଆଜି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି, ଆଜି ମା ଭଉଣୀମାନେ ହସ ଖୁସିରେ ଉଠି ହୁଏ। କାହିଁକି 100 ୟୁନିଟ୍, ଜଣଙ୍କ ଘରେ ଯଦି 100 ୟୁନିଟ୍ ଖର୍ଚ୍ଚ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫ୍ରି ଛାଡ଼ କରିଦେଲେ। ଏଇଟା ଗୋଟେ ବିଜୁଳି ଆଲୁଅରୁ ସବୁ ମା ଭଉଣୀମାନେ ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା। ମା ଭଉଣୀମାନେ ଯେତେ ୟୁଜ୍ କରିପାରିବେ ତାଙ୍କର ଘର ପାଇଁ, ଆଲୁଅ ଯୋଗାଣ ପାଇଁ ବା ଏସି ପାଇଁ ବା ଫ୍ୟାନ୍ ପାଇଁ, ସବୁ ଉଦାହରଣ ସୃଷ୍ଟି ହେଇଛି। ମା ମାନେ ଉତ୍ସାହିତ। କାଳିଆ ଭାଇ, ଆମର ଚାଷୀ ଭାଇମାନଙ୍କର କାଳିଆ ଯୋଜନାରେ ସେ ଭାଇମାନଙ୍କୁ ମଧ୍ୟ ଉତ୍ସାହିତ କରାହେଇଛି। ଯୁବ ପୁଅ ଝିଅମାନ ବର୍ଗକୁ ତାଙ୍କୁ ଉତ୍ସାହିତ କରିଛି। ଆଜି ମିଶନ ଶକ୍ତି ମା ମାନେ ତାଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଦେଉଥିଲେ, ଆଜି 15 ଲକ୍ଷ ଟଙ୍କା ଋଣ ଦେଇକରି ତାଙ୍କ ମା ମାନେ ନିଜ ଘରର ପରିବାର ହସ ଖୁସିରେ ଆଜି ହସି ଉଠୁଛନ୍ତି ବୋଲି ସେମାନେ ମଧ୍ୟ ମା ଭଉଣୀମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଆଜି କହିଲେ ନ ସରେ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ ଆଉ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଚ୍ଚ ଆସନରେ ବସି ଆମ ଓଡ଼ିଶାକୁ ଆହୁରି ଆଗକୁ ସୁଶାସନ ଦେଇ ଆଗେଇ ନେବେ ବୋଲି ମୋର ଆଶା ବିଶ୍ୱାସ ଅଛି। ଜାଣିପାରୁଥିବେ, ସିଏ ଗୋଟେ ହାୱା ପବନ ଯେମିତି ଆସୁଛି, ମେଘ ପବନ, ସିଏ ଗୋଟେ ଘଡ଼ି ପାଇଁ ଆସିବେ, ଫୁରୁକିନା ଉଡ଼ି ପଳେଇବେ। ସେଥିପ୍ରତି କିଛି ଏଇଠି ଫରକ ପଡ଼ିବନି। ଆପଣମାନଙ୍କର ଏ ଜନତାଙ୍କର ଯେଉଁ ଉତ୍ସାହ ଆଗ୍ରହକୁ ଦେଖି ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ସମସ୍ତଙ୍କୁ ନମସ୍କାର କରୁଛି।